ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ମୁଁ ସକାଳୁ ସକାଳୁ ଉଠି ଯାଇ ରନିଂ କରିକି ଆସିଲାଣି ଏବଂ ଖାଇ ଖୁଆ ଦେଇ ବାହାରିଗଲି ମନ୍ଦିର ପାଖକୁ। ଗଲାବେଳେ ଜିତୁ ଦେଖାହେଲା। ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ଦେଖୁଥିବେ, ମନ୍ଦିର ପାଖରେ ପହଞ୍ଚି ଆଗରୁ ଆସିକି ବସିଯାଇଛନ୍ତି ଫ୍ରି ଫାୟାର ଖେଳିବା ପାଇଁକା। ତାପରେ ମୁଁ ଫେରେ ଘରକୁ ଗଲି। ଘରୁ ଫେରେ ଗଲି, ଜୁଲାଇ ଫୋନ୍ ମାରିଲା, ସାଇକେଲ ନେଇକି ଖନ୍ତାଟା କାଠ ଆଣିବା ପାଇଁ।
तो आओ यार, शुरू करते हैं बिना किसी बकचोदी के।
ମୁଁ ଆସି ରାସ୍ତା ପହଞ୍ଚିଗଲି। ମୁଁ ଆସି ଖନ୍ତାଡ଼ା ମାର୍କେଟ ପହଞ୍ଚିଗଲି। ତାପରେ କ୍ୟାଣ୍ଟିନ୍ର ଟିଫିନ୍ କରିଦେଇ ଫେର ବାହାରିଗଲେ ଆମେ ମିଲ୍କୁ। ଖନ୍ତାଡ଼ା ହାଇସ୍କୁଲ ପହଞ୍ଚିଲି, ଯେଉଁଠି ଛୋଟବେଳେ ପଢ଼ିଥିଲି ଏଇଠୁ। ଏ ମୁଁ ଆସି ପହଞ୍ଚିଲି ମିଲ୍ ରାସ୍ତାରେ। ଫାଇନାଲି ଏବେ ଆସି ମିଲ୍ରେ ପହଞ୍ଚିଗଲି। ଏବେ ଆମର କାଠ କଟା ହେଉଛି। ଫାଇନାଲି ଆମର କାଠ କଟା ସବୁ ସରିଗଲା। ତାପରେ ମୁଁ ଘରକୁ ଗଲି। ମୁଁ ଆସି ଗାଧୋଇ ସାରିଲିଣି। ଏବେ ଖାଇବା ପାଇଁ ଆସି ପହଞ୍ଚିଗଲି। ମୁଁ 3ଟା ବେଳେ ଖେଳିତେ ବାହାରି ଏବେ ମୁଁ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ଦେଖୁଥିବେ ସମସ୍ତେ ଛିଡ଼ା ହେଇଛନ୍ତି। ତାପରେ କହିଲେ ଖାଡ଼ ପକେଇ ଯିବା ପାଇଁ, ଖାଡ଼ ପକେଇ ବାହାରି ଆସିଛେ। ତାପରେ ପପୁ ଦେଖୁଥିବେ ଖାଡ଼ ପକେଇ ଠିଆ ହେଇଛି। ଏବେ ଖାଡ଼ ପକେଇ ପଳେଇ ଆସିଲେ, ସନ୍ଧ୍ୟା ବାଜିଗଲା ସେଥିପାଇଁକା। ମୁଁ ଏବେ ଆସି ଘର ଧରିଗଲିଣି। ତାପରେ ମୋ ଜିନିଷପତ୍ର ପ୍ୟାକ୍ କରିଦେଇ ସାରିଲିଣି। କାଲି ହଷ୍ଟେଲ ଯିବାର ଅଛି, ସେଥିପାଇଁ। ଆଉ ଏବେ ଗାଁର କି ଖନ୍ତାଡ଼ାର ବ୍ଲଗ୍ ଆସିବନି, ଏବେ ଖାଲି ଆସିବ ହଷ୍ଟେଲ ବ୍ଲଗ୍। ଏ ବାବା ଭାଇ ଆସି ପହଞ୍ଚିଲା। ବାବା ଭାଇ ଟିକେ ଖାଇଥିଲି ପୁଚୁଆ, କାରଣ ଆଜି ଲାଷ୍ଟ, ସେଥିପାଇଁକା। Bye bye all friend, next ବ୍ଲଗ୍ରେ ଦେଖା ହବ ହଷ୍ଟେଲରେ।
नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।